ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାତୀୟ ଯୁବ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। Arise, awake and stop not until you reach the goal. ଏହିପରି ମୂଲ୍ୟବାନ ଚିନ୍ତାଧାରା ଏବଂ ପ୍ରେରଣାଦାୟୀ ଶବ୍ଦ ମାଧ୍ୟମରେ ସର୍ବଦା ଯୁବବର୍ଗଙ୍କୁ ଉତ୍ସାହିତ କରୁଥିବା ପ୍ରଗାଢ଼ ବାଗ୍ମୀ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ଚିନ୍ତାଧାରା ଓ ଆଦର୍ଶକୁ ସ୍ମରଣ କରିବା ସହ ଯୁବବର୍ଗଙ୍କୁ ଅନୁପ୍ରାଣିତ କରିବାର ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ପାଳିତ ହେଉଛି ଜାତୀୟ ଯୁବ ଦିବସ। ସ୍ୱାମୀ ବିବେକାନନ୍ଦ ଯୁବ ସମାଜକୁ ଦେଶର ମେରୁଦଣ୍ଡ ଭାବେ ବିବେଚନା କରୁଥିଲେ। ସର୍ବଦା ଯୁବବର୍ଗଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ସେ ପରାମର୍ଶ ଦେଉଥିଲେ ଏବଂ ଯୁବକଙ୍କୁ ନିଜ ଅନ୍ତର୍ନିହିତ ଶକ୍ତି ସହ ପରିଚୟ କରାଉଥିଲେ। ସେ ସାରା ଦୁନିଆକୁ ଭାରତର ଯୁବଶକ୍ତିର ପରିଚୟ ପ୍ରଦାନ କରୁଥିଲେ। ଯୁବ ସମାଜ ପାଇଁ ସେ ଏକ ପ୍ରକୃତ ପ୍ରେରଣାର ଉତ୍ସ। ପ୍ରକୃତରେ ଯୁବ ଶକ୍ତି ହିଁ ହେଉଛି ରାଷ୍ଟ୍ର ଶକ୍ତି। ଗୋଟିଏ ରାଷ୍ଟ୍ରର ଭାଗ୍ୟ ଓ ଭବିଷ୍ୟତ ତା'ର ଯୁବ ସମାଜ ଉପରେ ନିର୍ଭରଶୀଳ। ଗୋଟିଏ ଦେଶର ଯୁବବର୍ଗ ଯଦି ଶିକ୍ଷିତ, ଶୃଙ୍ଖଳିତ, ସଂଯମିତ ଓ କର୍ତ୍ତବ୍ୟନିଷ୍ଠ ହୋଇଥାନ୍ତି, ତେବେ ସେ ଦେଶର ଉନ୍ନତି ସୁନିଶ୍ଚିତ। ବିବେକାନନ୍ଦଙ୍କ ମତରେ ସ୍ୱାଭିମାନୀ ଓ ଚରିତ୍ରବାନ ଯୁବକମାନେ ହିଁ ରାଷ୍ଟ୍ର ନିର୍ମାଣର ବିଶ୍ୱକର୍ମା ସାଜିଥାନ୍ତି। ଶାନ୍ତି, ମୈତ୍ରୀ ଓ ସଂହତି ସ୍ଥାପନରେ ସମର୍ଥ ହୋଇଥାନ୍ତି। ଭାରତରେ 65 କୋଟି ଯୁବକ ରହିଛନ୍ତି, ଯାହାକି ଏକ ବିପୁଳ ଯୁବଶକ୍ତି। ସେମାନଙ୍କ ହାତରେ ଶ୍ରେଷ୍ଠ ଭାରତର ଚାବିକାଠି। ଏହି ଯୁବଶକ୍ତିକୁ ଉଚିତ ମାର୍ଗରେ ପରିଚାଳିତ କରି ଦେଶର ବିକାଶରେ ଭାଗିଦାର କରାଇପାରିଲେ ଆମ ଦେଶ ହେବ ବିଶ୍ୱରେ ଏକ ନମ୍ବର। ମାତ୍ର ବର୍ତ୍ତମାନର ଯୁବ ସମାଜ ପଥଭ୍ରଷ୍ଟ, ଉଦ୍ଭ୍ରାନ୍ତ, ପୁଣି ଅଶାନ୍ତ, ନିଶାର ମାୟାଜାଲରେ ବନ୍ଦୀ, ବିଶୃଙ୍ଖଳିତ ଓ ଦାୟିତ୍ୱହୀନ ହେବା ସହ ନୀତି, ନୈତିକତା ଏବଂ ମାନବିକତା ଠାରୁ ସେମାନେ ଶହେ କୋଶ ଦୂରରେ। ଏପରି ସ୍ଥଳେ ଆବଶ୍ୟକତା ରହିଛି ଯୁବ ସଶକ୍ତିକରଣର। ନୈତିକ ଶିକ୍ଷା ସହ ବିଭିନ୍ନ ମାନବିକ ମୂଲ୍ୟବୋଧର ଶିକ୍ଷା ମାଧ୍ୟମରେ ହିଁ ସେମାନଙ୍କୁ ସତ୍ ପଥକୁ ଅଣାଯାଇପାରିବ। ସ୍ୱାମୀଜୀଙ୍କ ମତରେ ଯୁବପିଢ଼ିଙ୍କ ମଧ୍ୟରେ ଉଭୟ ଆଧୁନିକତା ଓ ଆଧ୍ୟାତ୍ମିକତାର ସମନ୍ୱୟ ରହିବା ଆବଶ୍ୟକ। ଭୌତିକ ସୁଖରେ ଅନ୍ଧ ନ ହୋଇ ବିଶ୍ୱ କଲ୍ୟାଣର ମହାରଥୀ ହେବା ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବା ଉଚିତ। ବିବେକାନନ୍ଦଙ୍କ ଭାଷାରେ, "Everything is easy when you are busy, but nothing is easy when you are lazy." ସ୍ୱାମୀଜୀଙ୍କର ଏହି ବାଣୀକୁ ଯୁବବର୍ଗ ନିଜ ଜୀବନରେ ପ୍ରତିଫଳିତ କରିବା ଉଚିତ। ଉତ୍ସର୍ଗୀକୃତ ମନୋଭାବ, ପ୍ରତିବଦ୍ଧତା ଓ ଆନ୍ତରିକତା ସହ କାର୍ଯ୍ୟ କରିଲେ ସେମାନେ ନିଜ ସହ ଦେଶକୁ ଉନ୍ନତିର ଶିଖରରେ ପହଞ୍ଚାଇ ପାରିବେ। ଏପରି ହେଲେ ସ୍ୱାମୀଜୀଙ୍କ ସ୍ୱପ୍ନ ଓ ସଂକଳ୍ପ ପୂର୍ଣ୍ଣ ହେବା ସହ ଏହି ଦିବସ ପାଳନର ଉଦ୍ଦେଶ୍ୟ ନିଶ୍ଚିତ ସାର୍ଥକ ହେବ। ଧନ୍ୟବାଦ।